ଓଡ଼ିଶାର କଂଗ୍ରେସ ବିଧାୟକଙ୍କୁ ଦିଲ୍ଲୀ ଡକରା ଯାଇଛି। ପିସିସି ସଭାପତି ଚୟନ ପ୍ରକ୍ରିୟା ତେଜ ଧରିଥିବା ବେଳେ ରାଜ୍ୟର ସବୁ କଂଗ୍ରେସ ବିଧାୟକଙ୍କୁ ଦିଲ୍ଲୀ ଡକାଯାଇଛି। ଆସନ୍ତା 9 ତାରିଖରେ ଦିଲ୍ଲୀରେ ପହଞ୍ଚିବାକୁ ଏଆଇସିସି ପକ୍ଷରୁ କୁହାଯାଇଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ବିଧାୟକଙ୍କ ସହ ଆଲୋଚନା କରିବେ, ଏ ସୂଚନା ଦେଇଛନ୍ତି ବରିଷ୍ଠ ନେତା ସୁର ରାଉତରାୟ। ନିକଟରେ କଂଗ୍ରେସ ପ୍ରଭାରୀ ଚେଲା କୁମାର ଓଡ଼ିଶା ଗସ୍ତରେ ରାଜ୍ୟ କଂଗ୍ରେସ ନେତୃବୃନ୍ଦଙ୍କ ସହ ଆଲୋଚନା କରିଥିଲେ। ଖୁବ୍ ଶୀଘ୍ର ପିସିସି ଗଠନ କରାଯିବ ବୋଲି ସୂଚନା ଦେଇଥିଲେ ଚେଲା କୁମାର। ଏହାପରେ କଂଗ୍ରେସ ବିଧାୟକଙ୍କୁ ଦିଲ୍ଲୀ ଡକରା ହୋଇଛି। ସେପଟେ କଟକ ବାରବାଟୀ ବିଧାୟକ ମହମ୍ମଦ ମୁକିମ କହିଛନ୍ତି ଯେ ରାହୁଲ ଗାନ୍ଧୀ ଆମ ସମସ୍ତଙ୍କୁ ଦିଲ୍ଲୀ ଡାକିଛନ୍ତି। ଦଳ ସଂଗଠନ ମଜବୁତ କରିବାକୁ ସମସ୍ତଙ୍କ ସହ ଆଲୋଚନା ହେବ। ପିସିସି ସଭାପତି ପରିବର୍ତ୍ତନ ନେଇ ଦଳୀୟ ନେତୃବୃନ୍ଦଙ୍କ ସହ ଆଲୋଚନା କରାଯାଇଛି। କଂଗ୍ରେସ ନିଜ ସୁଦୃଢ଼ ସ୍ଥିତିକୁ ଫେରିବ।
ସକାଳୁ ମୁଁ କଲ୍ୟାଣପୁର ଶାସନରେ ହଳ କରି ଧାନ ବୁଣୁଥିଲି, ଗୋଟେ ଖବର ଆସିଲା ଦିଲ୍ଲୀରୁ। ମୁଁ କହିଲି କେଉଁଠୁ? ନା ରାହୁଲ ଗାନ୍ଧୀଙ୍କ ଅଫିସରୁ ଆସିଛି। କ'ଣ ନା 5 ତାରିଖ ଦିନ ରାହୁଲ ଗାନ୍ଧୀ ଆପଣଙ୍କୁ ଦେଖା କରିବେ, ଆପଣ ସାକ୍ଷାତ କରିବେ। ମୁଁ କହିଲି ଓକେ। ତେଣୁ ଏଇ ଖବର ପାଇଛି ମୁଁ ରାହୁଲ ଗାନ୍ଧୀଙ୍କ ଅଫିସରୁ, 5 ତାରିଖ ଦିନ ଆମେ ତାଙ୍କୁ ଦେଖା କରିବୁ ନିଶ୍ଚୟ। ଆମ ସୁପ୍ରିମ କାଲି ଯିବୁ।
ଦିଲ୍ଲୀରୁ ଫୋନ୍ ଆସିଥିଲା ତ ରାହୁଲ ଗାନ୍ଧୀ ବିଧାୟକମାନଙ୍କ ସହିତ ଆଲୋଚନା କରିବାକୁ ଚାହୁଁଛନ୍ତି, ତେଣୁ 5 ତାରିଖ ଦିନ ସମୟ ଦେଇଛନ୍ତି। ସାମ୍ପ୍ରତିକ କଂଗ୍ରେସର ଓଡ଼ିଶା ରାଜନୀତିକ ପରିସ୍ଥିତି ଉପରେ ନିଶ୍ଚିତ ରୂପେ ଆଲୋଚନା ହେବ। ସୋ ଆମେ ବିଧାୟକମାନେ ଯାଉଛୁ ଦିଲ୍ଲୀ, ଆଲୋଚନା କରିବୁ।
ଲକ୍ଷ୍ମୀଧର ମହାପାତ୍ର ବରିଷ୍ଠ ସହଯୋଗୀ ସୂଚନା ସହିତ ରହିଛନ୍ତି। ଲକ୍ଷ୍ମୀଧର, ଇଏ ତ ଦୁଇ ବିଧାୟକଙ୍କର ପ୍ରତିକ୍ରିୟା ଶୁଣୁଥିଲୁ, ମହମ୍ମଦ ମୁକିମ ଏବଂ ସୁର ରାଉତରାୟ। ଅନ୍ୟ ନେତାମାନେ ଏ ପ୍ରସଙ୍ଗକୁ ନେଇ କ'ଣ କହୁଛନ୍ତି?
ଦେଖନ୍ତୁ, ସିଧାସଳଖ ଭାବେ ଯାହାକୁ ନେଇକରି ଦ୍ୱନ୍ଦ୍ୱ ଉପୁଜିଥିଲା ଯେ ପ୍ରକୃତରେ କିଏ ସେ ହେବେ ପିସିସି ସଭାପତି, କିଏ କଂଗ୍ରେସର ମଙ୍ଗ ଧରିବେ ରାଜ୍ୟରେ, ତାକୁ ନେଇ ବିଧାୟକମାନେ ଦାବି କରିଥିଲେ ଯେ ବିଧାୟକମାନଙ୍କ ଭିତରୁ ଜଣକୁ ପିସିସି ସଭାପତି କରାଯାଉ। କିନ୍ତୁ ଯୋଉ 2 ଦିନ ଧରି କଂଗ୍ରେସ ମାନେ ମାନସ ମନ୍ଥନ ଚାଲିଥିଲା, ଶରତ ପଟ୍ଟନାୟକଙ୍କ ନାମକୁ ନେଇ ଚର୍ଚ୍ଚା ଜୋରଦାର ଥିଲା, ଯାହାକୁ ନେଇ କଂଗ୍ରେସ ଭିତରେ ବିବାଦ ଉପୁଜିଥିଲା ଏବଂ ଏହି ବିବାଦ ଘନେଇବାରେ ଲାଗିଥିଲା ଏବଂ ଚେଲା କୁମାରଙ୍କ ପାଖରେ ମଧ୍ୟ ସିଧାସଳଖ ଅନେକ ଅଭିଯୋଗ କରିଥିଲେ। ଏବଂ ଯୋଉ ମାନସ ମନ୍ଥନ ହେଇଥିଲା, ଶରତ ପଟ୍ଟନାୟକ ଏବଂ ଭକ୍ତ ଦାସଙ୍କ ସପକ୍ଷରେ ସେଭଳି କେହି ମତ ଦେଇନଥିଲେ ବିଧାୟକମାନେ। ତେଣୁ ସିଧାସଳଖ ବିଧାୟକ ଚାପ କରି ରଖିଥିଲେ ଯେ ହାଇକମାଣ୍ଡଙ୍କୁ ଦେଖା କରି ଏ ବିଷୟରେ ଆଲୋଚନା କରିବା ପାଇଁ। ପ୍ରଭାରୀ ଚେଲା କୁମାର ପିସିସି ସଭାପତି ଚୟନ ପୂର୍ବରୁ ବିଧାୟକମାନଙ୍କୁ ଡାକି ରାହୁଲ ଗାନ୍ଧୀଙ୍କ ସହିତ ସାକ୍ଷାତ କରିବେ ଓ ସେଇଠି ଆଲୋଚନା ହବ ଯେ ପ୍ରକୃତରେ କିଏ ପିସିସି ସଭାପତି ହେଲେ କଂଗ୍ରେସର ସଂଗଠନ ତୃଣମୂଳ ସ୍ତରରୁ ମଜବୁତ ହେଇପାରିବ ଏବଂ କ୍ରିୟାଶୀଳ ହେଇପାରିବ। ତେଣୁ ବିଧାୟକମାନଙ୍କ ସହିତ ସାକ୍ଷାତ କରିବା ପାଇଁ 9 ତାରିଖ ଦିନ ଦିଲ୍ଲୀ ଡାକିଛନ୍ତି ରାହୁଲ ଗାନ୍ଧୀ। ସେମାନେ ରାହୁଲ ଗାନ୍ଧୀଙ୍କ ଅଫିସରୁ ଆଜି ସକାଳେ ସମସ୍ତଙ୍କ ପାଖକୁ ଫୋନ ଆସିଥିଲା। ତେଣୁ ସମସ୍ତେ ଦିଲ୍ଲୀ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି ବିଧାୟକମାନେ, କାରଣ ଦୀର୍ଘ ଦିନ ଧରି 3 ବର୍ଷ ଧରି ବିଧାୟକ ଦଳ ପକ୍ଷରୁ ଦାବି ଆସିଥିଲା ଯେ ପିସିସି ସଭାପତି ପରିବର୍ତ୍ତନ କରାଯାଉ। ନିରଞ୍ଜନ ପଟ୍ଟନାୟକ ଇସ୍ତଫା ଦେଇସାରିଛନ୍ତି। ତେଣୁ ନୂଆ ପିସିସି ସଭାପତି ଚୟନ କରାଯାଇକି ତାପରେ କଂଗ୍ରେସ ସଂଗଠନକୁ ମଜବୁତ କରାଯାଉ। ଏ ଦାବି ଅନୁଯାୟୀ କଂଗ୍ରେସରେ ମଧ୍ୟ ପିସିସି ସଭାପତି ଖୋଜା ଆରମ୍ଭ ହେଇଥିଲା, ମାନସ ମନ୍ଥନ ପ୍ରକ୍ରିୟା ଜାରି ରହିଥିଲା। ତେଣୁ ବିଧାୟକମାନଙ୍କ ବୈଠକ ପରେ ସ୍ପଷ୍ଟ ହେଇଯିବ ଯେ ପ୍ରକୃତରେ କିଏ ଏବେ କଂଗ୍ରେସର ସଭାପତି। ଏବଂ ଏହା ସହିତ ମଧ୍ୟ ଏବେ କିଛି ସୂଚନା ଆସୁଛି, ବିଧାୟକଙ୍କ ସହିତ କିଛି ବରିଷ୍ଠ ନେତାକୁ ମଧ୍ୟ ରାହୁଲ ଗାନ୍ଧୀ ଡାକିଛନ୍ତି 9 ତାରିଖ ଦିନ ଭେଟିବା ପାଇଁ। ମନୋଜ,
ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଏ ସମସ୍ତ ସୂଚନା ପାଇଁ। ବିଧାୟକ କେବଳ ଯିବେ ନାହିଁ, କିଛି ବରିଷ୍ଠ ନେତାଙ୍କୁ ମଧ୍ୟ ଡକରା ଆସିଛି ଯେ ଓଡ଼ିଶା କଂଗ୍ରେସର ଭିତ୍ତିଭୂମିକୁ ଆଗକୁ କିଭଳି ସୁଦୃଢ଼ କରାଯାଇପାରିବ, ପିସିସି ନେତୃତ୍ୱକୁ ଠିକ୍ ଜାଗାରେ ଦେବେ ରାହୁଲ ଗାନ୍ଧୀ ଏବଂ ସେ ଚର୍ଚ୍ଚା ଯେ କାହାକୁ କରାଯିବ ପିସିସି ମୁଖିଆ, ଓଡ଼ିଶା ଶାଖାର କିଏ ହେବ ମୁଖିଆ, ସେ ନେଇ ଏ ବୈଠକ ପରେ ହିଁ ନିଷ୍ପତ୍ତି ନିଆଯିବ। ଅପେକ୍ଷା ସେହି ଦିନକୁ।